କଡ଼ା ପ୍ରହରା ଭିତରେ ଭଦ୍ରକ ସହର। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତୁମୁଳକାଣ୍ଡ ପରେ ଭଦ୍ରକର ତିନୋଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ରହିଛି। 48 ଘଣ୍ଟା ଧରି ଇଣ୍ଟରନେଟ୍ରେ କଟକଣା ରହିଛି। ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 121 ସଦସ୍ୟ ବିଶିଷ୍ଟ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ରହିଛନ୍ତି। ଧାମନଗର ଓ ଦୋବଲରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ତେବେ ଅଶାନ୍ତି କରିବା ସହିତ ପୋଲିସକୁ ଆକ୍ରମଣ, ମ୍ୟାଜିଷ୍ଟ୍ରେଟଙ୍କ ଗାଡ଼ି ଭାଙ୍ଗିବା ଘଟଣାକୁ ନେଇ 7 ଜଣଙ୍କୁ ଗିରଫ କରିଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକ ପୋଲିସ ଏସ୍ପି, ଜିଲ୍ଲାପାଳ ଓ ରାପିଡ୍ ଆକ୍ସନ ଫୋର୍ସ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା କରିବା ସହ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ଜିଲ୍ଲାରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛି ଜିଲ୍ଲା ପ୍ରଶାସନ।
ଆମ ପାଖରେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଏବେ ଅଛନ୍ତି। ଫ୍ଲାଗ ମାର୍ଚ୍ଚ ଆମେ କରିଛୁ ଅଲରେଡ଼ି, ଏରିଆ ଡୋମିନେସନ୍ କରିକିରି। ଆଣ୍ଡ ଏଗେନ୍ ମୁଁ ଅପିଲ କରିବି ସମସ୍ତଙ୍କୁ କି ପିସ୍ଟାକୁ ମେଣ୍ଟେନ୍ କରିବେ ଆଣ୍ଡ ବଜାୟ ରଖିବେ। ର୍ୟୁମରରେ ବିଲିଭ୍ କରିବେନି, ଗୁଜବରେ ବିଶ୍ୱାସ କରିବେନି। और ଆମେ ଯେଉଁ କେସ୍ କରିଥିଲୁ ମଧ୍ୟ, ସେଇ କେସେସ୍ରେ ଅଲରେଡ଼ି ସାତଟା ଏକ୍ୟୁଜ୍ଡ ପର୍ସନ୍ସ ଆମେ ଆରେଷ୍ଟ କରିଛୁ ଅଲରେଡ଼ି। और ଯେଉଁ ପୋଷ୍ଟ, ଆଉ ଗୋଟେ କେସ୍ ହେଇଥିଲା, ଯେଉଁ ପୋଷ୍ଟ ଇଏ କରିଥିଲେ ସୋସିଆଲ ମିଡ଼ିଆରେ ଇନସାଇଟିଂ କମ୍ୟୁନାଲ ଭାଓଲେନ୍ସ, ସେ ମଧ୍ୟ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି।
ପୋଲିସର ଠିକ୍ ଅଛି। ବର୍ତ୍ତମାନ ନଙ୍ଗାମେଳାରେ ଅଛନ୍ତି, ବର୍ତ୍ତମାନ ଓମେନ୍ସ କଲେଜ ପାଖରେ ରହିଛନ୍ତି, ପୁରୁଣା ବଜାରରେ ଅଛନ୍ତି।
ଏବେ ଖାଇବା ପିଇବା ହଇରାଣ ଆଉ, ମାନେ ଯେଉଁ ପୁଲିସ ଧରାଧରି, ହଁ, ଏଇ ପାଇଁ ଆଉ ଅସୁବିଧା ହେଉଛି। ଆଉ ପୁରା ଏ ନଙ୍ଘାମେଲାରୁ ନେଇକି ପାନରଥ ପର୍ଯ୍ୟନ୍ତ କିଛି କିଛି ଦୋକାନ ଖୋଲା ହେଇଛି, କିଛି ବନ୍ଦ ଆଉ।
ଅସୁବିଧା ଆଜ୍ଞା, 2-3 ଦିନ ହେଲା ଆଜ୍ଞା, ଖାଇବା ପିଇବା ଭାରି ହଇରାଣ ଆଉ ଖାଇବା ପିଇବା ମିଳୁନି। ପୁଲିସ ବାଲାମାନେ ଆସି ରେଡ୍ କରୁଛନ୍ତି ରାତିରେ, ଲୋକ ଘରେ ରହୁନାହାନ୍ତି, ଛୁଆ ପିଲାମାନେ କେହି ରହୁନାହାନ୍ତି। ଯିଏ ଦୋଷ କରିଛନ୍ତି ତାଙ୍କୁ ଧରିବା କଥା, ଏ ନିର୍ଦ୍ଦୋଷୀ ଲୋକଙ୍କୁ ସବୁ ଧରିକି ନେଇକି ଯାଇକି ବାଡ଼ିଆ ବୁଡ଼ି କରି ଗୋଡ଼ ହାତ ଭାଙ୍ଗି ଦେଉଛନ୍ତି।
ତ ଆମର ପାନ ଦୋକାନ ଅଛି, ଆମେ ହଇରାଣ ହେଉଛନ୍ତି 2 ଦିନ ହେଲା। ଆଉ ଜଣେ ରୋଜଗାରୀ ଅଛି, ଫ୍ୟାମିଲି ନେଇକି ଚଳୁଛନ୍ତି। ଆଉ 2 ଦିନ ହେଲା ତ ବହୁତ ଅସୁବିଧା ହେଉଛି।
ପୁଲିସ ବାଲା ଆସିକି ଲାଠି ଫାଠି ଦେଇକି ଘର ଫର ଇଏ କରୁଛନ୍ତି। ଆଉ ଆମେ ମାଇକିଣା ସବୁ କ'ଣ କରିମୁ? ଆମେ କେଉଁଠି ସେମାନେ ରୋଜଗାର କରିବ ସିନା ଆମେ ଚଳିମୁ ଖାଇମୁ।